କାମ ତ ସବୁବେଳେ ଏମିତି ଚାଲିଥିବ। ଆଜି ଗୋଟେ ଗପ ଶୁଣିବା। ମୁଁ ବେଶୀ ସମୟ ନେବିନି, ବହୁତ ଛୋଟ ଗପ। ଆଜିକାଲି ବଡ଼ ଗପ କିଏ ଶୁଣୁଛି? ତେଣୁ ବହୁତ ଛୋଟ ଛୋଟ ଗଳ୍ପ। ଦୁଇ ଜଣ ସାଙ୍ଗ ଥିଲେ। ଦୁଇ ଜଣ ସାଙ୍ଗ, ସିଏ ତାଙ୍କୁ ସେ ଦୁଇ ଜଣଙ୍କୁ ସ୍କୁଲ ଯିବାର ଥିଲା। ଦୁଇ ଜଣଙ୍କର ଅଲଗା ଅଲଗା ଜାଗାରେ ଘର। ତାଙ୍କୁ ସ୍କୁଲ ଯିବାର ଥିଲା, କାହିଁକିନା ସ୍କୁଲରେ ପ୍ରଥମ ଯେଉଁ ପିରିୟଡ଼ ଅଛି ବହୁତ ଇମ୍ପୋର୍ଟାଣ୍ଟ ଲେକ୍ଚର ଥିଲା, ମାନେ କିଛି ଇମ୍ପୋର୍ଟାଣ୍ଟ ପଢ଼ା ହେବାର ଥିଲା। ଦୁଇ ଜଣଙ୍କୁ ସ୍କୁଲ ଯିବାର ଅଛି। ଦୁଇ ଜଣ ଯାକ ବାହାରିଲେ ତାଙ୍କ ଘରୁ। ତେଣୁ ରାସ୍ତାରେ ଗଲାବେଳେ ବହୁତ ଗୁଡ଼ିଏ ଜାମୁକୋଳି ଗଛ ଥିଲା। ଦୁଇ ଜଣ ସାଙ୍ଗ ଭିତରୁ ଦୁଇ ଜଣଙ୍କୁ ତାଙ୍କ ମନରେ ଏମିତି ଆସିଲା କି ଜାମୁକୋଳି, ବଢ଼ିଆ ଜାମୁକୋଳି ହେଇଛି, ଜାମୁକୋଳି ଖାଇବାକୁ ମନ ହେଲା। ଯେଉଁ ପ୍ରଥମ ସାଙ୍ଗ, ସିଏ ଯେତେବେଳେ ରାସ୍ତାରେ ଚାଲି ଯାଉଥିଲା, ସେ ଦେଖିଲା ଯେ ଜାମୁକୋଳି ବହୁତ ଅଛି। ମନରେ ଆସିଲା କି ହଁ ଠିକ୍ ଅଛି, ମାନେ ବଢ଼ିଆ ଜାମୁକୋଳି ହେଇଛି, ଖାଇବାକୁ ବି ଟିକେ ମନରେ ଇଚ୍ଛା ଆସିଲା। ସେ ତାର ଚାଲିଲା। ସେ ଯାଉଁ ଯାଉଁ କିଛି ଜାମୁକୋଳି ହେଉଛି ପଡ଼ିଗଲା ତା ଆଗରେ। ସେ ତାକୁ କ'ଣ କଲା, ତାକୁ ଉଠେଇକି ତାକୁ ଖାଇଲା। ଉଠେଇକି ଖାଇଲା, ଖୁସି ହେଲା, ତାର ଯାଇକି ପଳେଇଲା। କାହିଁକିନା ତାର ସେ ସ୍କୁଲରେ ପହଞ୍ଚିକି ସେ ପିରିୟଡ଼ଟା ଆଟେଣ୍ଡ କରିବାର ଅଛି। ସେ ପଳେଇଲା, ସ୍କୁଲରେ ପହଞ୍ଚିଲା। ଆଉ ଜଣେ ସାଙ୍ଗ ଯିଏ, ଯେଉଁ ଦ୍ୱିତୀୟ ସାଙ୍ଗ, ସିଏ ବି ଯାଉଛି ରାସ୍ତାରେ, ତାକୁ ବି ଦେଖିକି ଜାମୁକୋଳି ଖାଇବାକୁ ଇଚ୍ଛା ହେଲା। ସିଏ କ'ଣ କଲା ସେଠି, ସେ ଜାମୁକୋଳି ମାନେ ସେ ସ୍କୁଲ ଯାଇକି ପହଞ୍ଚିକି ତାକୁ ମାନେ ସେ ଯେଉଁ ଲେକ୍ଚର ଆଟେଣ୍ଡ କରିବାର ଅଛି ତାକୁ ସେ ଭୁଲି ଯାଇଛି। ତାକୁ ଜାମୁକୋଳି ଏତେ ଖାଇବାକୁ ଇଚ୍ଛା ହେଲା, ସେ ସେଇଠୁ ଜାମୁକୋଳି ଗଛ ଚଢ଼ିବାକୁ ଚେଷ୍ଟା କଲା, ଚଢ଼ି ପାରିଲାନି, ପଡ଼ିଲା। ପୁଣି ସେ ଗଛକୁ ଟେକା ମାରିବାକୁ ଚେଷ୍ଟା କଲା, ଗଛ ବହୁତ ବଡ଼ ଥିଲା, ତା ଟେକା ସେଠି ଯାଇକି ମାନେ ସେ ଫଳରେ ବାଜିଲାନି, ଜାମୁକୋଳିରେ ବାଜିଲାନି, ସେ ବି ପଡ଼ିଲାନି। ତେଣୁ ତାର ସବୁ ପ୍ରକାର ପରିଶ୍ରମ ସେଠି ବୃଥା ହେଇଗଲା। ସେ ଯେତେବେଳେ ସେଇ ସମୟରେ କ'ଣ ହେଲା, ତାର ବହୁତ ଗୁଡ଼ିଏ ସମୟ ବି ପଳେଇଲା। ସେ ଯାଇକି ଯେତେବେଳେ ନ ଖାଇ ପାରିଲା ଜାମୁକୋଳି, ଯାଇକି ପହଞ୍ଚିଲା ସ୍କୁଲରେ। ଯାଇକି ପହଞ୍ଚିଲା ସ୍କୁଲରେ, ଯେତେବେଳେ ପହଞ୍ଚିଲା ଦେଖିଲା ଯେ ସେତେବେଳକୁ କ୍ଲାସ୍ ହେଉଛି ଅଧାରୁ ଅଧିକ ସରିଲାଣି, ଆଉ ଯେଉଁ ଯେଉଁ ମେନ୍ ଜିନିଷ ଯେଉଁ ପଢ଼ିବାର ଥିଲା ତାକୁ ସେ ବୁଝିପାରିଲାନି। ତେଣୁ ପିରିୟଡ଼ ଯେତେବେଳେ ସରିଲା, ଯେତେବେଳେ ଓଭର ହେଲା, ତ ଯେଉଁ ଦ୍ୱିତୀୟ ସାଙ୍ଗ ସେ ଯାଇ ପ୍ରଥମ ସାଙ୍ଗକୁ ଗାଳି କରୁଛି, କହୁଛି ତୁ ହେଉଛି ଜାମୁକୋଳି ବି ଖାଇକି ପଳେଇ ଆସିଲୁ, କ୍ଲାସ୍ ବି ଆଟେଣ୍ଡ କରିଦେଲୁ, ନା ମୁଁ ଜାମୁକୋଳି ଖାଇପାରିଲିନି, ମୁଁ କ୍ଲାସ୍ ବି ବୁଝିପାରିଲିନି। ସେଇଠୁ ପ୍ରଥମ ସାଙ୍ଗଟା ତାକୁ କହୁଛି, ମୁଁ ଆସୁଥିଲି, ଗଛରୁ ଜାମୁକୋଳି ପଡ଼ିଲା, ମୁଁ ଖାଇଦେଲି, ଯଦି ନ ପଡ଼ିଥାନ୍ତା ମୁଁ ଖାଇନଥାନ୍ତି। ତେଣୁ ଏଥିରୁ ଗପଟା ଏତିକି ଥିଲା।